ମାତା।
ବୈକୁଣ୍ଠ, ସୁକର୍ଣ୍ଣ, ତମେମାନେ ନିଜ ନିଜ ସାମଗ୍ରୀ ନେଇ କୁଆଡ଼େ ଯାଉଛ?
ଆମେ ଆମ ଘରକୁ ଯାଉଛୁ ଗୁରୁମାତା।
କାହିଁକି?
ଆମକୁ ଗୁରୁକୁଳରୁ ବାହାର କରି ଦିଆଯାଇଛି।
ବାହାର କରିବାର କାରଣ?
ଆମର ନିର୍ଦ୍ଧନତା ଗୁରୁମାତା।
ଆମକୁ ଗୁରୁକୁଳର ପ୍ରଶାସନ ଶିକ୍ଷା ଏବଂ ଆବାସିକ ଶୁଳ୍କ ମାଗିଛନ୍ତି। ତେଣୁ ବାଧ୍ୟ ହୋଇ ଆମେ ଗୁରୁକୁଳ ଛାଡ଼ିବାକୁ ନିଷ୍ପତ୍ତି ନେଲୁ।
ନାଇଁ, ତମେମାନେ ଯାଇପାରିବନି। ଗୁରୁକୁଳ ଛାତ୍ରମାନଙ୍କ ଗୃହ ହେଇଥାଏ। ଯେପର୍ଯ୍ୟନ୍ତ ମୁଁ ଏଠାରେ ଅଛି ସେ ପର୍ଯ୍ୟନ୍ତ ତମମାନଙ୍କୁ ଏ ଗୃହରୁ କେହି ବାହାର କରିପାରିବେନି। ତମେମାନେ ଗୁରୁକୁଳ ଫେରିଯାଅ। ମୁଁ ପ୍ରଶାସନ ସହିତ କଥା ହେବି।
ଯଥା ଆଜ୍ଞା ଗୁରୁମାତା।
ଗୁରୁକୁଳର ସ୍ଥିତି ବାସ୍ତବରେ ଚିନ୍ତନୀୟ। ଏହାକୁ ନଷ୍ଟ ହେବାରୁ ବଞ୍ଚେଇବା ପାଇଁ ମୋତେ ଆଚାର୍ଯ୍ୟ ବିଦ୍ୟାଧରଙ୍କ ସହ କଥା ହେଇ ଖୁବ୍ ଶୀଘ୍ର କିଛି ମାର୍ଗ ବାହାର କରିବାକୁ ହେବ।
ଦୀନହୀନ ମହାସତୀ ଅନୁସୂୟା, ତମର କାଳ ଆସିଯାଇଛି।
ମୋ ପ୍ରଭୁ, ବାଲ୍ୟ ରୂପରେ ଆପଣଙ୍କର ସ୍ୱରୂପ କେତେ ଅଦ୍ଭୁତ। ପ୍ରଭୁ, ପ୍ରଭୁ, ମୋ ପ୍ରଭୁ,
କିଏ ତୁମେ?
ମୁଁ ଆପଣଙ୍କ ସେବକ ପ୍ରଭୁ ନନ୍ଦୀ, ବହୁତ ଦୂରରୁ କୈଳାସରୁ ଆସିଛି।
ଆଚ୍ଛା, ସେଥିପାଇଁ ଥକି ଯାଇ ମାର୍ଗରେ ଶୋଇଛ। ଠିକ ଅଛି, ଏବେ ଟିକେ ସେପଟକୁ ଘୁଚିଯାଅ, ଯିବା ଆସିବା ପାଇଁ ଅସୁବିଧା ହବ। ଆଉ ମୋର ବି ଯିବାର ଅଛି ଆରପଟକୁ।
ମୋତେ ଚିହ୍ନି ପାରୁନାହାନ୍ତି ପ୍ରଭୁ? ଆଚ୍ଛା, ଗୋଟେ ମୁହୂର୍ତ୍ତ ରୁହନ୍ତୁ। ପ୍ରଭୁ, କଣ ଆପଣ ମୋତେ ଏବେ ବି ଚିହ୍ନି ପାରୁନାହାନ୍ତି? ଆପଣଙ୍କ ପ୍ରିୟ ଭକ୍ତ, ଆପଣଙ୍କ ପ୍ରିୟ ସେବକ, ଆପଣଙ୍କ ସଖା ପ୍ରଭୁ।
ଚିହ୍ନି ତ ପାରୁନି, କିନ୍ତୁ ତୁମ ଚମତ୍କାର ମତେ ବହୁତ ଭଲ ଲାଗିଲା। ଏବେ ଘୁଞ୍ଚ, ମତେ ମାଙ୍କୁ ଖୋଜିବାକୁ ଯିବାର ଅଛି।
ଆପଣ କୁଆଡ଼େ ଯାଉଛନ୍ତି?
ହଁ, ମାଙ୍କୁ ଖୋଜିବାକୁ ଯାଉଛି। ପରନ୍ତୁ ତୁମେ ମାର୍ଗ ଛାଡ଼ିଲେ ତ ଆଗକୁ ଯିବି ନା।
ଆଗକୁ ମୁଁ ନେଇଯିବି ଆପଣଙ୍କୁ। ଆସନ୍ତୁ, ମୋ ପିଠି ଉପରେ ବସିଯାଆନ୍ତୁ। ମୋ ପିଠି ଉପରେ ବସିବା ପରେ ପ୍ରଭୁଙ୍କୁ ନିଶ୍ଚୟ ସବୁ ସ୍ମରଣ ହେଇଯିବ।
ଗୁରୁକୁଳ ଛାଡ଼ି ଏବେ ନା ତ ଛାତ୍ରମାନେ ଯିବେ ଆଉ ନା ଆପଣମାନେ। ସେତେବେଳେ ତ ଶିବ ମୋ ପାଖରେ ନଥିଲେ, ପରନ୍ତୁ ତଥାପି ମୋର ଡାକ ଶୁଣି ଆମକୁ ଦୁର୍ଭିକ୍ଷରୁ ମୁକ୍ତି ଦେଇଥିଲେ। ଆଉ ଏବେ ତ ସାକ୍ଷାତ ଶିବ ମୋର ପୁତ୍ର ହେଇ ବାଳକ ଶିବ ରୂପରେ ମୋ ପାଖରେ ଅଛନ୍ତି। ଆମେ କଠିନ ସମୟ ଉପରେ ବି ବିଜୟ ଅବଶ୍ୟ ପ୍ରାପ୍ତ କରିବା।
ଆପଣଙ୍କ ବିନା ବିଜୟ ଅସମ୍ଭବ ଆଚାର୍ଯ୍ୟ।
ଆଚାର୍ଯ୍ୟ ବିଦ୍ୟାଧର ତ୍ରିଦେବଙ୍କୁ ସନ୍ତାନ ରୂପରେ ପ୍ରାପ୍ତ କରିବା ପରେ ମୁଁ କେବଳ ମାତୃତ୍ୱର ଦାୟିତ୍ୱ ନିର୍ବାହ କରିବାରେ ଧ୍ୟାନ କେନ୍ଦ୍ରିତ କରିଦେଲି। ଗୁରୁକୁଳରୁ ବିମୁଖ ହେଇଗଲି। ଆଉ ଏହା ମୋର ସବୁଠାରୁ ବଡ଼ ଭୁଲ ଥିଲା। ଏବେ ଏହି ଭୁଲର ପ୍ରାୟଶ୍ଚିତ୍ତ ସ୍ୱରୂପ ମୁଁ ଆପଣ ସମସ୍ତଙ୍କୁ ବଚନ ଦେଉଛି, ଏବେ ମାତୃତ୍ୱର ଦାୟିତ୍ୱ ନିର୍ବାହ ସହିତ ମୁଁ ଗୁରୁକୁଳର ଦାୟିତ୍ୱ ବି ବହନ କରିବି। ମୁଁ କାଲିଠାରୁ ଗୁରୁକୁଳ ଆସିବି। ମୁଁ କାଲିଠାରୁ ଗୁରୁକୁଳ ଆସିବି। ମୁଁ କାଲିଠାରୁ ଗୁରୁକୁଳ ଆସିବି। ଆଉ ତା ସହିତ ମୋର ତିନି ପୁତ୍ର ଦେବ, ନାରାୟଣ ଆଉ ଭୋଳା ମଧ୍ୟ ଛାତ୍ର ହେଇ ଆସିବେ। ଆପଣ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଗୃହରେ ମୋ ପୁତ୍ରମାନେ ମୋର ପ୍ରତୀକ୍ଷା କରୁଥିବେ। ଆଜ୍ଞା ଦିଅନ୍ତୁ।
ବାଳକ ଭୋଳାଙ୍କୁ ସବୁ ଭଗବାନ ମାନନ୍ତି, ହେଲେ ଏଇ ଭଗବାନ ଭକ୍ତଙ୍କୁ ନ ଚିହ୍ନନ୍ତି। ଭୋଳା ଶଙ୍କର ଯାଉ ପରେ କରନ୍ତି ସବାରି, ସେଇ ନନ୍ଦୀ ବୁଲନ୍ତି ଭୋଳା ଶଙ୍କର ଧରି, ସେଇ ନନ୍ଦୀ ବୁଲନ୍ତି ଭୋଳା ଶଙ୍କର ଧରି। ଭୋଳା ଶଙ୍କର ପାଖରେ ଯିଏ ରହିଛି ଛାଇ ପରି, ତାଙ୍କ ବାଳକ ରୂପରେ ମନ ଯାଏ ଆନନ୍ଦେ ଭରି। ଗୁଣଗାନରେ ପ୍ରଭୁ ଧ୍ୟାନରେ ଯିଏ ସବୁବେଳେ ରହେ, ଭୋଳା ଶଙ୍କର ତାକୁ ଧନ୍ୟ ଯେ କରେ।
ଆଜି ତୋର ଅନ୍ତ ନିଶ୍ଚିତ।
ଭୋଳା, ଇଏ ତ ଶିବଙ୍କ ବାହନ ନନ୍ଦୀ। ଇଏ କିଭଳି ସଂଯୋଗ?
ଏ ନନ୍ଦୀ ଏଠି କଣ କରୁଛି? ଅସୁର ରାଜ ଅନ୍ଧକ ତ ମତେ କହିନଥିଲେ।
ମା, ମିତ୍ର, ତୁମେ ତ କହିନଥିଲ ଯେ ମାର୍ଗରେ ତୁମ ଭ୍ରାତା ବି ପ୍ରତୀକ୍ଷା କରିଛନ୍ତି। ମିତ୍ର, ମତେ ତଳକୁ ଓହ୍ଲାଅ।
ଭୋଳା, ତମେ ପୁଣି ଏକାକୀ ବାହାରକୁ ଆସିଲ?
ମା, ବହୁତ ପ୍ରତୀକ୍ଷା ପରେ ଯେବେ ତୁମେ ଗୃହକୁ ଫେରିଲନି, ମୁଁ ତୁମକୁ ଖୋଜି ଖୋଜି ଏଠାକୁ ଚାଲି ଆସିଲି। ମା, ମୁଁ ଆଜି ଏକାକୀ ବାହାରକୁ ଆସିନାହିଁ। ଇଏ ମୋ ସହିତ ଅଛନ୍ତି, ମୋ ନୂଆ ମିତ୍ର ନନ୍ଦୀ।
ତମକୁ ପିଠିରେ ବସେଇ ବୁଲଉଛନ୍ତି, ସେଥିପାଇଁ ତମର ମିତ୍ର ହେଇଗଲେ?
ମା, ସିଏ ନିଜ ଭ୍ରାତାଙ୍କୁ ଭେଟିବାର ଥିଲା ଆଉ ମତେ ତୁମ ପାଖକୁ ଆସିବାର ଥିଲା। ଆମ ଦୁହିଁଙ୍କର ଦିଗ ସମାନ ଥିଲା, ତେଣୁ ଆମେ ଦୁହେଁ ଏକାଠି ଆସିଲୁ। ଠିକ ନା ନନ୍ଦୀ?
ସତ୍ୟ କହିଲେ ପ୍ରଭୁ।
ମିତ୍ର ନନ୍ଦୀ, ତୁମ ସ୍ୱଭାବ ତ କେତେ ସରଳ ଆଉ ଶାନ୍ତ, ଏବଂ ତା ବିପରୀତ ତୁମ ଭ୍ରାତା ବହୁତ କ୍ରୋଧିତ ପ୍ରତୀତ ହେଉଛନ୍ତି।
ଆପଣ ଚିନ୍ତିତ ହୁଅନ୍ତୁନି ପ୍ରଭୁ, ମୁଁ ମୋ ଭ୍ରାତାଙ୍କୁ ବୁଝେଇଦେବି।
ମୋ ମା କୁହନ୍ତି, କ୍ରୋଧରେ ମନ ବିଚଳିତ ହେଇଯାଏ, ମନ ଅଶାନ୍ତ ହେଇଯାଏ। ତୁମେ ନିଜ କ୍ରୋଧ ତ୍ୟାଗ କର।
ମୋର କ୍ରୋଧାଗ୍ନି ତୋ ମାର ଚିତା।
ତୁମର କ୍ରୋଧିତ ହେବାର ଅଧିକାର ଅଛି, ତାହା ତୁମର ସ୍ୱଭାବ। ପରନ୍ତୁ ମୋ ମାଙ୍କୁ ଅପମାନିତ କରି ତୁମେ ଏହା ସ୍ପଷ୍ଟ କରିଦେଲ ଯେ ତୁମେ ଏକ ଅହଙ୍କାରୀ ଜୀବ।
ତୋ ମାତାର ମୃତ୍ୟୁ ଆଜି ନିଶ୍ଚିତ ହବ। ଆଜି ତୋ ମାତାକୁ କେହି ବଞ୍ଚେଇ ପାରିବେ ନାହିଁ।
ପ୍ରଭୁ, ଆପଣ କ୍ରୋଧିତ ହୁଅନ୍ତୁନି, ମୁଁ ମୋ ଭ୍ରାତାଙ୍କୁ ବୁଝେଇଦେବି, ଆପଣ ଶାନ୍ତ ହେଇଯାଆନ୍ତୁ।
ସମ୍ପୂର୍ଣ୍ଣ ଜଗତରେ ସମସ୍ତଙ୍କ ମଧ୍ୟରେ ସନ୍ଧି କରିବା ପାଇଁ ଏକାକୀ କଣ ତମେ ଅଛ?
ପ୍ରଣାମ ମାତା। ଆପଣ ମୋ ପ୍ରଭୁଙ୍କର ମାତା, ଆପଣ ପ୍ରଭୁଙ୍କୁ ନେଇଯାଆନ୍ତୁ, ମୁଁ ୟାଙ୍କୁ ଦେଖୁଛି।
ଶୀଘ୍ର ଚାଲ।
ମା, ଏହା କିପରି ଧ୍ୱନି?
ସେ ଦି ଜଣ ବାର୍ତ୍ତାଳାପ କରୁଥିବେ, ତମେ ଚାଲ ଏଠାରୁ।
ଏପରି ମତେ ଲାଗୁଛି ସେ ଦୁହେଁ ଯୁଦ୍ଧ କରୁଛନ୍ତି।
ଭୋଳା, ସେ ଯାହା ବି କରୁଛନ୍ତି ତାଙ୍କୁ କରିବାକୁ ଦିଅ। ତମର ଦୁଇ ଭ୍ରାତା ଗୃହରେ ଆମକୁ ପ୍ରତୀକ୍ଷା କରିଛନ୍ତି, ତମେ ଶୀଘ୍ର ଚାଲ ଏଠାରୁ। ତମେ ମତେ ଛାଡ଼ିକି ଚାଲିଯିବନି ତ?
ନାଇଁ ମା, ମୁଁ ତୁମ ସହିତ ହିଁ ରହିବି, ଆଉ କେବେ କୁଆଡ଼େ ଯିବି ନାହିଁ।
ମହାଦେବ, ଆପଣ ମତେ ଜାଣି ଶୁଣି ଯାତନା ଦେଉଛନ୍ତି ନା? ଆପଣ ଜାଣି ଶୁଣି କରୁଛନ୍ତି ନା? ମୋ ଉପରେ କ୍ରୋଧ କରିଥାନ୍ତେ, ରୁଷ୍ଟ ହେଇଥାନ୍ତେ, ଯେମିତି ଆଗରୁ କରୁଥିଲେ। ମୁଁ ମନେଇ ନେଇଥାନ୍ତି ଆପଣଙ୍କୁ ମହାଦେବ। ଆମେ ତ ପତି ପତ୍ନୀ ନା? କୋଉ ପତି ପତ୍ନୀଙ୍କ ଭିତରେ ଝଗଡ଼ା ହେଇନଥାଏ। ଏହାର ଅର୍ଥ ତ ଏଇଆ ନୁହେଁ ଯେ ଆପଣ ମତେ ଏତେ ବଡ଼ ଦଣ୍ଡ ଦେବେ। ମତେ ଛାଡ଼ି ଦେଇ ଚାଲିଗଲେ। ଯଦି ଏହା ମୋର ପରୀକ୍ଷା, ତେବେ ମୁଁ ପ୍ରତିଜ୍ଞା କରୁଛି ମହାଦେବ ଯେ ସାମ, ଦାମ, ଦଣ୍ଡ, ଭେଦ କୌଣସି ବି ପ୍ରକାରରେ ମୁଁ ଆପଣଙ୍କୁ ଫେରେଇ ଆଣିବି, ମୁଁ ଆପଣଙ୍କୁ ଫେରେଇ ଆଣିବି। ଯେମିତି ଅମରନାଥ ଗୁମ୍ଫାରୁ ବାହାରକୁ ଆଣିବା ପାଇଁ ମୁଁ ପ୍ରୟାସ କରିଥିଲି, ସେଇ ପ୍ରୟାସ ଆପଣଙ୍କୁ ଗୃହସ୍ଥ ଜୀବନକୁ ଆଣିବା ପାଇଁ ପୁଣି ଆଉ ଥରେ କରିବି।
କଣ ହେଇଛି ଦେବୀ? ପୁଣି କୌଣସି ସଙ୍କଟ ଆସିଥିଲା କି ଆମ ଭୋଳା ଉପରକୁ?
ହଁ ଋଷିବର, ଭୋଳାଙ୍କ ଉପରକୁ ଆସୁଥିବା ସଙ୍କଟର କାରଣରୁ ହିଁ ପ୍ରତି ମୁହୂର୍ତ୍ତରେ ମୁଁ ଆତଙ୍କ ମଧ୍ୟରେ ରହୁଛି। ଇଏ ତ ଦୈବୀ ଯୋଗ ଥିଲା ଯେ ଶିବଙ୍କ ବାହନ ନନ୍ଦୀ ସେଠାରେ ପୂର୍ବରୁ ପହଞ୍ଚି ଯାଇଥିଲେ ୟାଙ୍କ ସୁରକ୍ଷା ପାଇଁ।
ଇଏ ଜଗତର ପାଳନକର୍ତ୍ତା ଦେବୀ, ତାଙ୍କ ସୁରକ୍ଷାର ଚିନ୍ତା ତ୍ୟାଗ କରିଦିଅନ୍ତୁ ଆଉ ମନରେ ଏଇ ଦୃଢ଼ ବିଶ୍ୱାସ ରଖନ୍ତୁ ଯେ କେହି ବି କୌଣସିଠାରେ ବି କୌଣସି ପ୍ରକାର ଅମଙ୍ଗଳ କାର୍ଯ୍ୟ କେବେ କରିପାରିବେ ନାହିଁ। ଆଜିର ଏହି ଘଟଣା ତାଙ୍କ ସୁରକ୍ଷାର ପ୍ରମାଣ। ଏବେ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ।
ଲଜ୍ଜାର କଥା, ତୋ ପରି ଗୋଟେ ଯୋଦ୍ଧା ଜଣେ ସାଧାରଣ ନରୀକୁ ବଧ କରିପାରିଲୁନି ତୁ। ତୁ ମୋ ଯୋଜନାର ବିକାଶର କାରଣ ନୁହେଁ, ବିନାଶର କାରଣ। ଆଉ ଅନ୍ଧକ ନିଜ ବିନାଶର କାରଣକୁ ନଷ୍ଟ କରିଦେଇଥାଏ, ଧ୍ୱଂସ କରିଦିଏ।
ଦୟା କରନ୍ତୁ ଅସୁର ରାଜ, ମୋ ଉପରେ ଦୟା କରନ୍ତୁ। ମୁଁ ସତ୍ୟ କହୁଛି, ମୋ ପ୍ରୟାସରେ କୌଣସି ପ୍ରକାର ହେଳା କରିନାହିଁ ମୁଁ, କିନ୍ତୁ ଏସବୁ ଖେଳକୁ ନଷ୍ଟ କରିଦେଲା ସେ ନନ୍ଦୀ।
ନନ୍ଦୀ? ନନ୍ଦୀ ସେଠାରେ କେମିତି ପହଞ୍ଚିଲା?
ସେ କଥା ତ ମୁଁ ଜାଣିନି ଅସୁର ରାଜ, କିନ୍ତୁ ଏତିକି ଅବଶ୍ୟ ଜାଣିଛି ଯେ ବାଲ୍ୟ ଶିବ ତାକୁ ଚିହ୍ନନ୍ତି ନାହିଁ। ତାଙ୍କର ସ୍ମୃତି ସତରେ ଲୁପ୍ତ ହେଇଯାଇଛି।
ପ୍ରମାଣ ଦେ।
ସେ ମତେ ନନ୍ଦୀର ଭ୍ରାତା ବୋଲି ସମ୍ବୋଧନ କରୁଥିଲେ।
ଭ୍ରାତା? ତୁମକୁ ତାର ଭ୍ରାତା ବୋଲି କହି ସମ୍ବୋଧନ କରୁଥିଲେ? ଏହା ତ ବହୁତ ବଡ଼ ସୂଚନା।